ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ମୁଁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି, ଭାଲୁ ବାହିନୀପତି ଯେଉଁଟା କୁହେ ସେଇଟା କରେ। ଦୁର୍ନୀତି ମୁଁ କରିନି, କରିବାର ପ୍ରଶ୍ନ ଉଠୁନି ଏବଂ ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ବିରୋଧ କରିବି। ଇଏ ହେଲା ମୋର ଲୋକଙ୍କ ପାଖରେ ପ୍ରତିଶ୍ରୁତି। ଆପଣ ଦେଖନ୍ତୁ, ମ୍ୟାନିଫେଷ୍ଟୋ ବି ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ମୋ ଲଢ଼େଇ। ଯେଉଁ 35 କିଲୋ ଚାଉଳ ସେଇଟା ମୁଁ କେବେ ଦେଇନି, ମୁଁ ଦେବାର ବି ନାହିଁ।
ବିଧାୟକର କ୍ଷମତା ନାହିଁ ବୋଧେ।
ତାଙ୍କ ନବୀନ ବାବୁଙ୍କର କ୍ଷମତା ରହିଛି, ତାଙ୍କ ସରକାର ଅଛି, ସେମାନେ 35 କେଜି ଚାଉଳ ତାଙ୍କ ସରକାର ଦେଇପାରିବେ। ନ ସେ କଥା ଯେଉଁ କହିଲେ ନବୀନ ବାବୁ ତ ଟଙ୍କାକିଆ ଚାଉଳ ଦେଉଛନ୍ତି, ସମ୍ପୂର୍ଣ୍ଣ ଭୁଲ। ଏବେ ପ୍ରମାଣିତ ହେଲାଣି ଯେ କଂଗ୍ରେସ ସରକାର ସମୟରେ 27 ଟଙ୍କା 22 ଟଙ୍କା କଂଗ୍ରେସ ସରକାର ଦେଉଥିଲା, ନବୀନ ବାବୁ ଟଙ୍କା ଟିକେ ଲୋକ ଟଙ୍କା ଟିକେ ଦେଉଥିଲେ। ଇଏ ତାଙ୍କ ବାପା ସମ୍ପତ୍ତି ନାହିଁ କି ମୋ ବାପା ସମ୍ପତ୍ତି ନାହିଁ, କେନ୍ଦ୍ର ସରକାର ଏ ଯୋଜନା କଂଗ୍ରେସର ଯୋଜନା ଥିଲା, ବର୍ତ୍ତମାନ ବି କଂଗ୍ରେସ କେନ୍ଦ୍ର ସରକାରର ଏ ଯୋଜନା। ଏବଂ ଯେ କଥା ସେ କହୁଥିଲେ ଯେ ଯେଉଁ ପ୍ରମାଣ କରେଇଲେ ଯେ ମୋତେ ଭୋଟ ଦିଅ, ସଙ୍କୋଚ ମୋତେ ଭୋଟ ଦିଅ ବୋଲି ପ୍ରମାଣ କରେଇଲେ, ରବିବାବୁ ତ ସବୁବେଳେ ପଇତା ଛୁଇଁଛି ଲୋକଙ୍କୁ, ଗଲାଥର ଗାଁ ଗାଁ ଘର ଘର ବୁଲିକି ପଇତା ଛୁଇଁକି ପ୍ରମାଣ କରେଇଲେ ମୋତେ ଭୋଟ ଦିଅ, ନହେଲେ ମରିଯିବି ବୋଲି କହିଲେ। ଆଉ ତାଙ୍କ ତ ସବୁବେଳେ ଆଜିକି 15 ବର୍ଷ ହେଲା ପ୍ରମାଣ କରି କରି ବୁଲୁଛନ୍ତି। ଲୋକ ତାଙ୍କ ପ୍ରମାଣକୁ ଖାତିର କରୁନାହାନ୍ତି। ସମୟ ଆସିବ ଲୋକ ସେ ଯେଉଁ ମହିଳାମାନଙ୍କୁ ଆଣିଥିଲେ ଅଙ୍ଗନବାଡ଼ିମାନଙ୍କ ଦ୍ୱାରା, SHG bank ଦ୍ୱାରା ତାଙ୍କ ଯେଉଁ SHG group ମାନଙ୍କୁ ଆଣିଥିଲେ, ସେ SHG group ମାନେ ହିଁ ତାଙ୍କୁ ଜବାବ ଦେବେ।
ସାର୍, କ'ଣ ଆବଶ୍ୟକ ପଡ଼ିଲା? କାହିଁକିନା ବିଜୁ ଜନତା ଦଳର ମହିଳା ସମାବେଶ ବର୍ତ୍ତମାନ କେବଳ ଜୟପୁରରେ କରାଯାଉନି, ପୁରା ରାଜ୍ୟ ସ୍ତରରେ ମଧ୍ୟ କରାଯାଉଛି। ତେଣୁ ମହିଳା କାର୍ଡ଼ ବର୍ତ୍ତମାନ କାହିଁକି ଖେଳାଯାଉଛି ନା କ'ଣ କହିବେ ସାର୍?
ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଶକ୍ତିକରଣ ନାଁରେ ରାଜ୍ୟ ସରକାରର ଇଏ ଗୋଟେ ଇଏ।
ନବୀନ ବାବୁଙ୍କ ସରକାରରେ ସବୁବେଳେ ମାଆକୁ ସମ୍ମାନ କଥା କହୁଥିଲେ। ମାଆକୁ ସମ୍ମାନ ପ୍ରତ୍ୟେକ ଦିନ 6 ଜଣ ରେପ୍ ହେଉଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଯେଉଁଟା ନବୀନ ବାବୁ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ପେପରରେ ବିଧାନସଭା ଦେଇଛନ୍ତି, ପ୍ରତ୍ୟେକ ଦିନ 6 ଜଣ ରେପ୍ ହେଉଛନ୍ତି ଏବଂ ବର୍ଷକୁ 6 ଜଣ କନଭିକ୍ଟେଡ଼ ହେଉଛନ୍ତି। ପ୍ରତ୍ୟେକ ଦିନ ଯଦି 6 ଜଣ ରେପ୍ ହେଲେ ବର୍ଷକୁ 6 ଜଣ ସେମାନେ କନଭିକ୍ସନ୍ ହେଉଛନ୍ତି। ବୋଲେ ନବୀନ ବାବୁ କେତେ ଯେ ମାଆକୁ ସମ୍ମାନ ଦେଉଛନ୍ତି ସେ କଥା ସାଧାରଣ ଜନତା ବୁଝୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ ରେପ୍ ମର୍ଡ଼ର, ରେପ୍ ମର୍ଡ଼ର, ଡକାୟତି। This is the Naveen Babu governance. It is governance of the Naveen Babu.
Sir, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଲୁ ଆଜି ମହିଳା ସମାବେଶରେ ତାଙ୍କର ଯିଏ ରହିଛନ୍ତି ଧର୍ମପତ୍ନୀ, KCC ବ୍ୟାଙ୍କର ଯିଏ ରହିଛନ୍ତି ଚେୟାରପର୍ସନ ଇନ୍ଦିରାନନ୍ଦ ମ୍ୟାଡ଼ାମ, ସିଏ କେବେ ମଧ୍ୟ ବିଜୁ ଜନତା ଦଳର ଏମିତି କର୍ମୀ ସମ୍ମିଳନୀ ହଉ, ମହିଳା ସମାବେଶ, ସେ ଯାଆନ୍ତିନି। ଆଜି ପ୍ରଥମ ଥର ରବିବାବୁଙ୍କ ସହିତ ତାଙ୍କ ମଞ୍ଚରେ ଦେଖିବାକୁ ମିଳିଲା। ସେ ବିଜେପିର ପତାକା ଉଠାଇଥିଲେ, ଟୋପି ମଧ୍ୟ ପକେଇଥିଲେ। ଲାଗୁଛି କି ମହିଳା ସିଟ୍ ହେଇଯାଇପାରେ କାଳେ କି, କିମ୍ବା ଯଦି ତାଙ୍କୁ କୌଣସି କାରଣରୁ ଟିକଟ ନ ମିଳେ, ମ୍ୟାଡ଼ାମ ଇନ୍ଦିରା ମ୍ୟାଡ଼ାମକୁ ଆଗକୁ କରିବେ?
ଶୁଣନ୍ତୁ, ନବୀନ ବାବୁଙ୍କ ହାତରେ ଅଛି ତାଙ୍କ ଦଳୀୟ କଥା। ଇଏ ତାଙ୍କ ଦଳରେ କିଏ ଟିକେଟ୍ ପାଇବ ସେଇଟା ନବୀନ ବାବୁ ବୁଝିବେ। ତା ଭିତରେ ତାଙ୍କ ୱାଇଫ୍ ସ୍ତ୍ରୀ ପାଇବେ କି ରବି ପାଇବେ କି ଆଙ୍କେ ଦୁଇ ଜଣ କଟିକିରି ଅନ୍ୟ ଜଣେ କିଏ ପାଇବେ, ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ମୁଁ ତା ଭିତରେ ପୁରିବାର ନାହିଁ।
ମହିଳା ସିଟ୍ କଥା କହିବା।
ନାଇଁ, ଯଦି କୌଣସି ଗ୍ରାଉଣ୍ଡରେ ରବିବାବୁଙ୍କୁ ଟିକଟ ନ ମିଳେ, ସେଥିପାଇଁ ଇନ୍ଦିରା ମ୍ୟାଡ଼ାମକୁ ଆଗକୁ କରାଯାଉଛି କି? ଯଦି ଇନ୍ଦିରା ମ୍ୟାଡ଼ାମ ଟିକଟ ମିଳିବ, ଆପଣଙ୍କୁ ଚ୍ୟାଲେଞ୍ଜ ହେବ କି ଯଦି ଇନ୍ଦିରା ମ୍ୟାଡ଼ାମ ଠିଆ ହେବେ ଆପଣଙ୍କ?
ହେଇଥାଇପାରେ ତାଙ୍କ। ନାଇଁ, ମୋତେ ଚ୍ୟାଲେଞ୍ଜ ଯିଏ ବି ଏ ଇଲେକ୍ସନ୍ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ମୁଁ ଏହା କହିବିନି ଯେ ମୁଁ ଗୋଟେ ଷଣ୍ଢୁଟେ, ମୁଁ ଏକା ଜିତିବି, ସେ କଥା ମୁଁ କହିବିନି। ମୁଁ ରବିନନ୍ଦ ନୁହଁ ଯେ ଲୋକଙ୍କୁ ପ୍ରମାଣ କରେଇବି, ମୋତେ ଭୋଟ ଦିଅ, ମୋତେ ଲୋକଙ୍କୁ ପ୍ରମାଣ, ମୁଁ ସେ କଥା ନାହିଁ। ମୁଁ ସାଧାରଣ ଜନତାଙ୍କ ଉପରେ ଛାଡ଼ିଛି। I am the pie, I'm honest the pie. ମୁଁ ଜନତା ଉପରେ ଛାଡ଼ିଛି। ମୁଁ କୌଣସି କ୍ଷେତ୍ରରେ ମୁଁ ଖାଲି ଭୟ କରେ, କେବଳ ଜଗନ୍ନାଥଙ୍କୁ ଭୟ କରେ, ମା ଭଗବତୀଙ୍କୁ ଭୟ କରେ, ମୋ ପିତୃପୁରୁଷଙ୍କୁ ଭୟ କରେ।
ସାର୍, ସେ ସିଧାସଳଖ କହିଛନ୍ତି ଯେ ଆପଣ କେବଳ ରାଜଧାନୀରେ ବିଧାନସଭାରେ ଇଏ କରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଲୋକଙ୍କ ପାଖକୁ ଆପଣ ଯାଆନ୍ତିନି। ଆଜି
ମୁଁ ଯାଆନ୍ତି ନା, ଲୋକ କହିବେ, ସିଏ କ'ଣ କହିବେ, ତାଙ୍କର ତ କିଛି କାମ ନାହିଁ। ଗାଁ ଗାଁ ବୁଲିକିରି ସରକାର ତାଙ୍କ MLA ନଥାଇକିରି ନଡ଼ିଆ ବାଡ଼େଇବା, ତାଙ୍କ ଗାଁ ଗାଁ ବୁଲିକି ନଡ଼ିଆ ବାଡ଼ଉଛନ୍ତି, ମୁଁ ଦେଲି ବୋଲି କହୁଛନ୍ତି। ରବି ବାବୁ ପ୍ରତ୍ୟେକ ଯୋଉଠେ ଯୋଉଠେ ଆମର ଟ୍ରାଇବାଲ ଟଙ୍କା ଯାଇଛି, ସେ ତ ପୂର୍ବତନ, ex is a permanent, now is permanent, ex is permanent, present is temporary, ex is permanent. ପୂର୍ବତନ ଏଇଟା ପରମାନେଣ୍ଟଟା।
କଥା ହେଉଛି, ସିଏ ତ ନିଜେ ଯାଇ ନଡ଼ିଆ ବାଡ଼ଉଛନ୍ତି ଯେ ମୁଁ ଦେଲି ବୋଲି କହୁଛନ୍ତି। ସେମିତି ଲୋକ କ'ଣ କହିବା ଆପଣ? ଯେଉଁଠି ଯାହାର ବ୍ୟକ୍ତିଗତ ସମ୍ମାନ ନାହିଁ, ଯିଏ ନିଜକୁ ସିଏ ଗୋଟେ ୱାର୍ଡ଼ ମେମ୍ବର ନାହାନ୍ତି, ପୂର୍ବତନ ବିଧାୟକ, ସିଏ ଯେତେବେଳେ ନଡ଼ିଆ ବାଡ଼ଉଛନ୍ତି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଆଉ ମୁଁ ଦେଲି ବୋଲି କହୁଛନ୍ତି। ତାଙ୍କ ବାପା ପୈତୃକ ସମ୍ପତ୍ତି ସେ ଦେଉନାହାନ୍ତି, ଭାଲୁ ବାହିନୀପତି ବି ତାଙ୍କ ବାପା ପୈତୃକ ସମ୍ପତ୍ତି। ଇଏ ସରକାରଙ୍କର ଯୋଜନା। ସରକାର ବି ଟଙ୍କା କେଉଁଠୁ ଆଣୁଛନ୍ତି? ସାଧାରଣ ଲୋକଙ୍କର ଟ୍ୟାକ୍ସରେ ଯାଉଛି ରାଜଧାନୀ ଟଙ୍କା, ରାଜଧାନୀରୁ ଆସୁଛି ଏଇଠିକି। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
ମହିଳାଙ୍କ ଭୋଟ ଯଦି କହିବେ, ଗତ କିଛି ଦିନ ହେଲାଣି ଯଦି କହିବେ ଆଗରେ ଅଛି, ତ ଆପଣ ଫିଲ୍ କରୁଛନ୍ତି ମହିଳା ସଶକ୍ତିକରଣ ନାଁରେ ରାଜ୍ୟ ସରକାର ଯୋଉ ଗୋଟି ଖେଳୁଛନ୍ତି ତାର ରେଜଲ୍ଟ?
ନବୀନ ବାବୁ ମହିଳା ସଚେତନ ଗୋଟି ଖେଳୁଛନ୍ତି, ତାଙ୍କୁ ବୋମାରଙ୍ଗ ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଗାଁ ସାଥୀ କରିଥିଲେ ଗଲା ନିର୍ବାଚନ ଆଗରୁ, ପ୍ରତ୍ୟେକ ପଞ୍ଚାୟତରେ ଗାଁ ସାଥୀ ନିଯୁକ୍ତି ଦେଲେ। ବର୍ତ୍ତମାନ ସେ ଗାଁ ସାଥୀ ରାଜରାସ୍ତାରେ ନବୀନ ବାବୁ ଗାଳି କରିକିରି ବୁଲୁଛନ୍ତି। ବିଜୁ ବାହିନୀ, ବିଜୁ ବାହିନୀ, ବିଜୁ ଯୁବ ବାହିନୀ କରିଛନ୍ତି। ଆପଣ ଦେଖିବେ ଗୋଟେ ଗୋଟେ ଯୁବ ବାହିନୀକୁ 30,000 ଲେଖା ଆସିଲାଣି ଏବଂ ଆହୁରି ଆସିବ, ଆହୁରି ଆସିବ। ବିଭିନ୍ନ ପ୍ରକାର ଭୋଟ ପାଇଁ କରିଛନ୍ତି। ସେ ତାଙ୍କୁ ବୁମରାଙ୍ଗ ହେବ, ବୁମରାଙ୍ଗ ହେବ। ତାପରେ କଲେ ପ୍ରତ୍ୟେକ ବିଧାନସଭାରେ ଏକଥା ମୁଁ ଉଠେଇଥିଲି, ଯେଉଁଟା ଭାଗ ଚାଷୀ ନାଁରେ ଭାଗ ଚାଷୀମାନଙ୍କୁ ଗୋଟେ ବିଲ୍ ଆସିଲା ଏବଂ ଗୋଟେ କମିଟି ହେଲା। ସେ ଭାଗ ଚାଷୀମାନେ ଯେମିତି ଋଣ ପାଏ ବ୍ୟବସ୍ଥା, ତାଙ୍କର ଅଧିକାର, ଯେଉଁ ଜମି ଉପରେ ଅଧିକାର ଆସିବାଟା ନବୀନ ବାବୁ କଲେନି। ଭାଗ ଚାଷୀ କେମିତି ଉପକୃତ ହେବେ ସେଇଥିପାଇଁ ପାଞ୍ଚ ଜଣିଆ ଗ୍ରୁପ୍ କରିକିରି 50,000 ଟଙ୍କା ଲେଖେ ଋଣ ଦେଲେ। ବର୍ତ୍ତମାନ ସେଇଟା ବିଜୁ ଜନତା ଦଳର କର୍ମୀମାନେ ସେ 50,000 ଟଙ୍କା ଲେଖେ ପାଉଛନ୍ତି। ଏମାନେ କହୁଛନ୍ତି ସେ ଋଣ ସୁଝିବାକୁ ହେବନି। ଯେମିତି SHG group ମାନଙ୍କୁ କହିଲେ ତମେ 3 ଲକ୍ଷ ନିଅ, 1.5 ଲକ୍ଷ ଦିଅ, 1.5 ଲକ୍ଷ ନିଅ, ଋଣ ସୁଝିବାକୁ ହେବନି। 1.5 ଲକ୍ଷ ଖାଇଲେ, ତାପରେ ଏବେ ଯାଇକିରି ତାଙ୍କ ଉପରେ ଜପ୍ତି ହେଲାଣି, ଏବେ ଋଣ ସୁଝିବାକୁ ବାଧ୍ୟ ହେଉଛନ୍ତି, କାନ୍ଦି ବୁଲି ଲୁଚି ବୁଲୁଛନ୍ତି। ଠିକ୍ ସେହିପରି ଭାବରେ ବିଜୁ ଜନତା ଦଳ ଯେଉଁ 5 ଜଣିଆ କମିଟି, 5 ଜଣିଆ ମେମ୍ବରକୁ ଋଣ ଦେଉଛି, ଗ୍ରୁପ୍ ଲୋନ୍ ଦେଉଛି, ସେଇଟା ବୋମାରାଙ୍ଗ ହେବ। ତାଙ୍କୁ କୁଆଡ଼େ ଯିବେ? ଯତ ଧର୍ମ ତତ ଜୟ।